ଟିକେଟ୍ ଘୋଷଣା ପରେ ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଉଭୟ ବିଜେଡି ଓ ବିଜେପି ତରଫରୁ ରାଲି କରାଯାଇଛି। ଏଠି ବିଜେଡିର ଦୁଇଥର ବିଧାୟକ ଥିବା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ପୁଣି ଭରସା କରିଛି ଦଳ।
ପୂର୍ଣ୍ଣଚନ୍ଦ୍ର ବିକାଶକୁ ମୁଦ୍ଦା କରିଥିବା ବେଳେ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ବିଷୋୟୀ। 2009 ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପରାଜିତ ହୋଇଥିଲେ ନୀଳମଣି।
ଆମେ ବହୁତ ଲୋକ ସଂଖ୍ୟା ଆମର, ବହୁତ ଲୋକ ଆମେ ଆସିଛୁ। ନୀଳ ଭାଇଙ୍କର ବହୁତ ଇଏ ଅଛି, ଆଉ ତାଙ୍କେ ବିଜେପିରେ ଜିତିଲେ ବହୁତ ଆମର ଉନ୍ନତି ହେବ, ଆମର ଆଶା ଅଛି। ଆଉ ଆମେ ସବୁ ବହୁତ ଖୁସି ଅଛୁ, ବହୁତ ଲୋକଙ୍କର ବହୁତ ଇଏ ଅଛି।
2019 ଲୋକଙ୍କ ପାଖରେ ସବୁ ଯୋଜନା ପହଞ୍ଚି ଯାଇଛି। ଲୋକଙ୍କର କାମ ଆମେ କରିଛୁ, ଲୋକଙ୍କ ପାଖରେ ଅଛୁ, ରହିବୁ ସଦାବେଳେ। ସମସ୍ତକି ଗରିବ ଲୋକଙ୍କର ମୁଁ ହେଉଛି ସାଥୀ।
ସେତେବେଳେ ବିଜେଡ଼ି ସହିତ ଆମେ ବହୁତ ଟକ୍କର ଦେଇ କମ୍ ଭୋଟ ପରାସ୍ତ ହେଇଥିଲୁ। ମୁଁ ଆଶା କରୁଛି ସୋରଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ପୁଣି ବିଜେପି ମୋତେ ଟିକେଟ୍ ଦେଇଛି, ବହୁତ ବଡ଼ ଆମେ ବିଜୟ ହେବୁ ଏବଂ ବିଜେଡ଼ିକି ପରାସ୍ତ କରିବୁ।